ନମସ୍କାର, ମୁଁ ବଣ୍ଟି।
ନମସ୍କାର, ମୁଁ ଲକି।
ଆପଣଙ୍କୁ ସ୍ୱାଗତ କରୁଛୁ ବଣ୍ଟି ଲକି ହାପି ଫ୍ୟାମିଲିକୁ। ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ସୁଖରେ ଥିବେ ଏବଂ ଶାନ୍ତିରେ ଥିବେ ଏବଂ ବିନ୍ଦାସ ଥିବେ। ଆମେମାନେ ବି ଆପଣଙ୍କ ଆଶୀର୍ବାଦରୁ ସୁସ୍ଥ ଅଛୁ ଏବଂ ବିନ୍ଦାସ ଅଛୁ ଏବଂ ଖୁସିରେ ଅଛୁ। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ହାପି ମା ଶୋଇଛନ୍ତି, ଲକି ତାଙ୍କୁ ଖେଳଉଛନ୍ତି ନା? ଶୋଇପଡ଼ିଛି ପୁରାପୁରି ସକାଳୁ ସକାଳୁ। ସକାଳୁ ସକାଳୁ ଶୋଇବା ତାର ଅଭ୍ୟାସ ନାଇଁ କି ସବୁବେଳେ? ହଁ ବା। ସକାଳୁ ସକାଳୁ ପୁରାପୁରି ସୂର୍ଯ୍ୟ କିରଣ ହାଲକା ଖରାରେ ଶୋଇପଡ଼ିଛି ନାଇଁ କି? ତମ କାମ ସରିଲାଣି? ପାପୁନି ଚାହା କରୁଛନ୍ତି। ନାଲି ଚା ନା କ୍ଷୀର ଚା? କ୍ଷୀର ଆଣା ହେଇଛି। ମା କଣ କରୁଛି? ପାଣି କୋଉଠି ଦବୁ? ଲଙ୍କା ଗଛରେ। ଆମ ଛୋଟ ଗୋଟେ ପରିବା ବଗିଚା କରାହେଇଛି, ଯେଉଁଥିରେ କୋବି ଫୋବି ଷଣ୍ଢ ଖାଇଗଲା। ଆଉ ଏଇଠି ଟମାଟୋ ଗଛ ଭିତରେ ଲଗା ହେଇଛି। ଲଙ୍କା ଗଛ, ଲଙ୍କା ଗଛ, ଲଙ୍କା ଗଛରେ ପାଣି ଦଉଛୁ। ଏ ଘାସ ହେଇଥିଲା, ଉପାଡ଼ିଛି ବୋଧେ ନା? ଏଠି ପିଆଜ, ରସୁଣ, ବାଇଗଣ ଗଛ। ବାଇଗଣ ଏଇଟା ଫଳିଲାଣି, ବାଇଗଣ ଗୋଟେ ଫଳିଲାଣି, ତାକୁ ପୋଡ଼ିକି ଖାଇଦେବି। କଲରା ଗଛ, ଶିମ୍ବ ଗଛ, ଶିମ୍ବ ଫଳିଛି। ସେଇଟା କ'ଣ ଗଛ? ଶିମ୍ବ ଗଛ, ବରଗଡ଼ି ନା? ଏ ଧଣିଆ ପତ୍ର ଥିଲା ତ ସବୁ ଉଡ଼ିଗଲା କୁଆଡ଼େ ନା? ଏଇଟା କ'ଣ ସୋରିଷ ଗଛଟା? ଫୁଲ ଫୁଟିଛି ଏରା। ଯିବା ଏବେ ବ୍ରସ୍ କରିବା। ପାଣି ଛାଡ଼ିଛୁ କି ତୁ ବୋଉ?
ପକେଇଯିବେ।
ମାରିଦେଲା।
ଏବେ ଶୋଇକି ଉଠି ପଡ଼ିଲା।
ଏବେ ଶୋଇକି ଉଠି।
ତାକୁ ତା ମେଡ଼ିସିନ ଦେଇଦିଅ।
ତାକୁ ଟିକେ ଦେଖିଦେଲ, ସାଙ୍ଗମାନଙ୍କୁ ହାଇ କରିଦେବୁ।
ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
ଧନ।
ଏପଟେ ଏପଟେ।
ଓହୋ, ନିଦ ଭାଙ୍ଗିଗଲା। ହାଇ କରିଦିଅ ଟିକେ ମା। ଧନ, ହାଇ କରିଦିଅ। ଓହୋ, ଔଷଧ ଖାଇବ ଏବେ ନା? ଗ୍ରାଇଣ୍ଡିଙ୍ଗ ଚାଲିଛି, ପିଠା ହବ ନା? ଗାଧୁଆ ପାଧୁଆ ସାରି ପୁରା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ହାପି ତଳେ ଶୋଇଛି, ପାପୁନି ଯେ ଲୁଡୁ ଖେଳୁଛନ୍ତି ବସିକି। ଆଉ ଆଜି ଦେଖିବା ଦିଦିଙ୍କର ଏଇଟା କ'ଣ? କୋବି ଆଳୁ, କୋବି ଆଳୁ ତରକାରୀ। ଦିଦି ଆଜି କରିବେ କୋବି ଆଳୁ ତରକାରୀ। ଦିଦି, ଟିକେ ଏଇଟା ହାଇ କରିଦେଲ। ଦିଦି ଆଜି କରିଛନ୍ତି କୋବି ପକେଇଲେ ରସୁଣ, ପିଆଜ ପକେଇଲେ ରସୁଣ। ଦିଦିଙ୍କର କୋବି ଆଳୁ ତରକାରୀ। ଚାଲନ୍ତୁ ଦେଖିବା ମାଙ୍କର ହାତ ତିଆରି ଲେମ୍ବୁ ଖଟା। ଏଠି ପାପୁନି ପଖାଳ ଖାଉଛନ୍ତି। ପଖାଳ ସହିତ କ'ଣ? କୋବି ତରକାରୀ। ବାସ୍।
କାଲିର ବହୁତ ସାରା ଲେମ୍ବୁକୁ ଛଡ଼ା ହେଇକି, ପାଚିଲା ଲେମ୍ବୁକୁ ତା ଚୋପା ଏଇଠି ସବୁ ଛଡ଼ା ହେଇଛି। ଏସବୁ ଚୋପା ତୁ ଛଡ଼େଇଛୁ ନା? ହଉ, ଛଡ଼େଇକି ଏଠି କିଛି ହଳଦୀ ଗୁଣ୍ଡା, ଆଉ କ'ଣ ଦେଇଛ? ଲେମ୍ବୁ, ଏ ଲୁଣ।
ଲୁଣ ପକା ହେଇଛି।
ଆଉ ଯେଉଁ ଲଙ୍କା।
ଲଙ୍କା ଗୁଣ୍ଡ ଦିଆହବ।
ଦେଇକି ତାକୁ ଭଲସେ ମିକ୍ସିଂ କରିକି କେଉଁଠି ଦେବ? ଖରାରେ ନା? ଖରାରେ ତା ପାଣିଟା ଟିକେ ଶୁଖିଗଲେ କେତେ ଭଲ ଦେଖାଯାଉଛି। ଆଉ ବଢ଼ିଆ ପଖାଳ ଖାଇବା ପାଇଁ ଭଲ ଟେଷ୍ଟି ଲାଗିବ ନା? ଲଙ୍କାଗୁଣ୍ଡ ଟିକେ, ଆଉ ଯେଉଁ ସେ ଯେଉଁ ଇଏ କ'ଣ ସେ ଯେଉଁ ପାଉଡ଼ର ଦିଅନ୍ତି, ଦେବୁନୁ?
ଦିଆହବ ଶୁଖିଲା ନା।
ଶୁଖିଲାଟା ନା? ଜିରା ଗୁଣ୍ଡକୁ ଆଉ କ'ଣ, ମେଥି।
ମେଥି ଜୁଆଣି।
ର ଚାଲିଛି ତାର ପ୍ରସ୍ତୁତି। ଏହାକୁ ଏଇନା ବର୍ତ୍ତମାନ ଖରାରେ ଦେଇଦେବ ନାଇଁ କି? ଖରାରେ ଦେଲା ପରେ କେତେ ଦିନ ପରେ ଖାଇବ?
ଆଉ ଶୁଖିଯିବ 2-4 ଦିନରେ।
2-4 ଦିନ ଶୁଖିଗଲେ ଖାଇବ ନା କି ଆରାମସେ। ପଖାଳ ରେଡ଼ି। ମା ଛାତ ଉପରେ ତାକୁ ପଲିଥିନ୍ ଉପରେ ଦେଉଛ?
ପଲିଥିନରେ ଦିଆହବ।
ପଲିଥିନ୍ ଦେଲେ ପଲିଥିନରେ ପାଣିଟା ରହିଯିବ ଆଉ ନା?